ମା, ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ ମା, ନାଁ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ମୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ମୋର, ମୁଁ ଢେର ଦିନ ଭାବିନିନି ଯେ ମୋର ଅନୁଭୂତିଟା କହିମି ବୋଲିକି ମୁଁ ଆସିପାରୁନଥିଲି। ଆଉ ଆଜି ମୋ ଯା ଜଣେ ମୋତେ ଡାକିକି ସେ ଆଣିଲେ, ଆଉ ମୁଁ ନାଁ କରିଦେଇଥିଲି। ତାପରେ ବେଳେ ଫେରାବେଳେ ଜଗନ୍ନାଥ ମୋତେ ଟାଣି ଆଣିଲେ। ଆଉ ମୋର କେତେ ଦିନରୁ ଭାବିନି ସେ ଅନୁଭୂତିଟା କହିମି ମୋ ନାତିଙ୍କ ପାଇଁ, ମୁଁ ସେଇଟା କହୁଅଛି। ଅନୁଭୂତି ମୋର 2021ର ମୋ ନାତି 21 ମସିହା 5 ତାରିଖର ମୋ ନାତି ଜନ୍ମ ହେଲା। ଏଇ 2 ଦିନ ପରେ ପରିସ୍ରା ବନ୍ଦ ହେଇଗଲା। ତାପରେ ଡାକ୍ତର କହିଲେ ଯେ ଅପରେସନ୍ କରତେ ହେବ, ତାକୁ କଟକ ନେଇଯାଅ।
ମାନେ ନାତିର, ଛୋଟ ଛୁଆର 2 ଦିନ ପରେ ଡାକ୍ତର କହିଲେ ଅପରେସନ ହେବ?
ପରିସ୍ରା ବନ୍ଦ ହେଇଗଲା। ତାପରେ ମୁଁ ତାକୁ କଟକ ନେଇଗଲି। କଟକର ଗୋଟେ ରାତି ରହିନି। ତାପରେ ରାତି ସାରା କାନ୍ଦୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ, ମୋ ନାତିକି ଟିକେ ଭଲ କରିଦିଅ, ମୁଁ ଆଉ କିଛି ମାଗୁନି ପ୍ରଭୁ। ଏତିକ କହିକି ମୁଁ ରାତି ସାରା କାନ୍ଦୁଥାଏ। ଡକ୍ଟର ଆସିଲେ, ଭୋର 5ଟାରୁ ଆସିଲେ। ଆସିକି କହିଲେ ଯେ ନାତି କେରକ ଅଛି ଆଉ ଅପରେସନ୍ ତ ହେବ। ତାପରେ ମୁଁ ଏଇଆ କହିକି ଡକ୍ଟର ଆସିତେ ଟିକେ 5 ମିନିଟ୍ ଲେଟ୍ କରିଦେଲେ। ତାପରେ ମୁଁ ଆସିକି ବାହାରକୁ ଆସିଛି, ମୁଁ ସେଇ ଜଗନ୍ନାଥକୁ ଡାକୁଥାଏ, ହେ ଜଗନ୍ନାଥ, ମୋ ଛୁଆଟାକୁ ଟିକେ ଭଲ କରିଦିଅ ପ୍ରଭୁ, ମୁଁ କେହି ଦିନ କିଛି ମାଗିନି, ଆଜି ମାଗୁଛୁ ଏତିକି, ମୋ ଛୁଆକୁ ଭଲ କରି ନେଇକି ଯିମି। ତାପରେ ଡାକ୍ତର ଆସିବା ବେଳକୁ ଆପେ ଆପେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ପରିସ୍ରା ଠିକ୍ଠାକ୍ ହେଇଗଲା। ଆଉ ଡାକ୍ତର କହିଲେନି ଯେ ନା ନା, ଅପରେସନ୍ ଆଉ ହେବନି, ଛୁଆର ସବୁ ଠିକ୍ଠାକ୍ ଅଛି, ଆଉ ଛୁଆକୁ ଏବେ ନେଇଯାଆନ୍ତୁ। ମୁଁ ସେତିକ ନେଇ ଘିନି ଆସିନି। ସେଇ ମହାପ୍ରଭୁଙ୍କୁ ଢେର ଦିନ ଭାବିନି ଯେ ମୁଁ ଗୋଟେ ଅନୁଭୂତି କହିମି।
ଆଚ୍ଛା, ଡାକ୍ତର ଯେତେବେଳେ କହିଲେ ଛୁଆର ଯେତେବେଳେ ରୋଗ ଏ ରୋଗ ବାହାରିଲା ଆପଣଙ୍କ ନାତିର, ଡାକ୍ତର ଏ କଥା କହିଦେଲେ, ମନ ଭିତରେ ବହୁତ ଆପଣ ଭୟଭୀତ ହେଇଗଲେ, ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହେଇଛି। କିନ୍ତୁ ପ୍ରଭୁଙ୍କୁ ଡାକିଲେ ସେ ସମୟରେ ପୂର୍ଣ୍ଣ ବିଶ୍ୱାସ ରଖି ନାହିଁ?
ପୂର୍ଣ୍ଣ ବିଶ୍ୱାସ ମାନେ ଏତେ ବିଶ୍ୱାସ, ମୁଁ ଟିଭିର ଆରତି ଏକା ହେଲେ ମୁଁ ଦେଖେ, ଏଇ ମଙ୍ଗଳ ଆରତି ଏକା ମୁଁ ଭୋର 4ଟାରୁ ନଗିଦିଏ। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲା ମାନେ ମୁଁ ଦରକାର ପାଗଳ ହେଇଯିବି ଦରକାର, ମୋତେ ଭଲ ଲାଗେନି। ମୋ ଆମ ଘର ଯାକ ପୁରା ମହାଶୂନ୍ୟ ରକମ ଲାଗେ। ମୁଁ ସବୁଦିନ ଅନୁଭୂତି ଆଉ ମଙ୍ଗଳ ଆରତି ମୁଁ ନିଶ୍ଚିତ ଦେଖିବି, ଆଉ ନେତ ନୀଳଚକ୍ର ନେତ ବାନ୍ଧାଟା ମୁଁ ସବୁଦିନେ ପ୍ରାୟ ଦେଖେ। ମୁଁ ସେ ଆଜି ସେ ମୁଁ ସବୁଦିନ ଭାବେ, ମହାପ୍ରଭୁ ମୁଁ ଟିକେ ପ୍ରସାଦ ଖାଇଥାନ୍ତି, ଭାରି ଇଚ୍ଛା ହେଉଛି ଆଜି। କେମିତି ସେଇ ମହାପ୍ରଭୁ ଆଜି 8 ଦିନ ହେଲା ମୁଁ ଭାବିଥିଲି ଯେ ପ୍ରସାଦ ଟିକେ ପାଇବି ବୋଲି, ଆଜି ମୋତେ ମହାପ୍ରଭୁ ଟାଣି ଆଣିଲେ, ପ୍ରସାଦ ଟିକେ ଖାଇନି, ଶାନ୍ତି ଲାଗିଲା, ମହାପ୍ରଭୁଙ୍କୁ ଦର୍ଶନ ବି।
ମହାପ୍ରସାଦ ପାଇଲେ। ଆହା ହା ହା, ଦେବତାମାନେ ମା, ଦେବତାମାନେ ସ୍ୱର୍ଗରେ ତୁମକୁ ଦେଖିକିରି ଈର୍ଷା କରୁଥିବେ, ଦେବଦୁର୍ଲଭ ମହାପ୍ରସାଦ। ବହୁତ ସୁନ୍ଦର କଥାଟି, ଅନୁଭୂତିଟି ଆପଣ କହିଲେ। ଯେତେବେଳେ ଡାକ୍ତର ଆସିକିରି କହିଲେନି ଯେ ନା, ଆଉ ଅପରେସନର ଆବଶ୍ୟକତା ନାହିଁ, ଏବେ ସବୁ ଠିକ୍ ଅଛି ଦେହ, ସେ ସମୟରେ କେତେ ଆନନ୍ଦ ଲାଗିଲା?
ତ ସେ କଥା କହି ମାନେ ବିଶ୍ୱାସ ବି କରିହେବନି।
ସତ କହିବେ, ଆଖିରୁ ଲୁହ ଗଡ଼ିଛି ନା ନାହିଁ ସେତିକି ବେଳେ?
ଢେର କାନ୍ଦିଛି, ରାତି ସାରା ମୁଁ ଢେର କାନ୍ଦିଛି। କାନ୍ଦି କାନ୍ଦିକି ମୁଁ ଆଉ ମାନେ ମୁଁ କହିଲି, ତାକୁ ଟେକିଦେନି ହାତ, ମହାପ୍ରଭୁ ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର ତ ନିଜର ତ ପୁଅ ନାହିଁ ନା, ମୁଁ ନା ଯଦି ଝିଅର ନାତିଟାକୁ ଯଦି ବିଶ୍ୱାସ କରିଥିଲି, ଆଶା ଭରସା ରଖିଥିଲି, ତାକୁ ଯଦି ପ୍ରଭୁ ତାକୁ ଏତେ ଦୁଃଖ ଦେବ, ତାହେଲେ ମୁଁ ଆଉ।
ଏବେ ନାତି ସୁସ୍ଥ ସମ୍ପୂର୍ଣ୍ଣ?
ସୁସ୍ଥ ଅଛି, ପାଠ ପଢ଼ୁଛୁ, KG 1 ହେଲା।
ବଡ଼ ହେଇଗଲାଣି, ପାଠ ପଢ଼ିଲାଣି ଆଉ ନାଇଁ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ କହିଲେ, ସବୁ ଭକ୍ତମାନେ ମା ଆପଣଙ୍କୁ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି। ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।